ଆପଣ ଜାଣନ୍ତି କି ଆପଣଙ୍କ ଘରେ ରହିଛି ଗୋଟେ ନ୍ୟାଚୁରାଲ ଡିଟକ୍ସ ସିକ୍ରେଟ୍? ଏଇ ଗୋଟିଏ ସିକ୍ରେଟ୍ ଆପଣଙ୍କ ବଡ଼ିକୁ ପୁରା କ୍ଲିନ୍ କରିଦେଇପାରେ। ରାତି ସାରା ଗୋଟିଏ ତମ୍ବା ପାତ୍ରରେ ପାଣି ରଖନ୍ତୁ। କପରରେ ଥିବା ଅଲିଗୋ ଡାଇନାମିକ୍ ପାୱାର ପାଣିରେ ଥିବା ବ୍ୟାକ୍ଟେରିଆକୁ ଡେଷ୍ଟ୍ରୟ କରିଦେଇଥାଏ। କପର ବା ତମ୍ବା ଆମ ଶରୀରରେ ଆଇରନ୍ ଅବଜର୍ଭେସନ୍ କରିବାରେ ହେଲ୍ପ କରେ। ଯଦି କପରର ଅଭାବ ଅଛି, ତେବେ ରକ୍ତରେ ଆଇରନ୍ ଥିଲେ ସୁଦ୍ଧା ଏହା ନୂତନ ରକ୍ତ କଣିକା ପ୍ରସ୍ତୁତ କରିପାରେ ନାହିଁ। ତେଣୁ ଏହା ରକ୍ତହୀନତା ବା ଆନେମିଆରୁ ରକ୍ଷା କରିଥାଏ। ତମ୍ବାକୁ ବ୍ରେନ୍ ବୁଷ୍ଟର ବୋଲି କୁହାଯାଏ। ଏହା ମସ୍ତିଷ୍କ ଭିତରେ ଥିବା ନ୍ୟୁରନ୍ସର ଭିତରେ କମ୍ୟୁନିକେସନ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଏହା ମସ୍ତିଷ୍କକୁ ସତେଜ କରେ ଏବଂ ସ୍ମରଣ ଶକ୍ତି ବଢ଼ାଇବାରେ ହେଲ୍ପଫୁଲ୍ ହୋଇଥାଏ। ଆଉ ଆମର ଶରୀରର ହଜମ ପ୍ରକ୍ରିୟାକୁ ସ୍ମୁଥ୍ କରିଥାଏ ଆଉ ଫ୍ୟାଟ୍ ବର୍ନ କରିବାରେ ହେଲ୍ପ କରିଥାଏ। ତମ୍ବା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯିଏ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ବିଶେଷ ଲାଭଦାୟକ ହୋଇଥାଏ। ତମ୍ବା ଶରୀରରେ ମେଲାନିନ୍ ଆଉ କୋଲାଜନ୍ ପ୍ରସ୍ତୁତ କରିବାରେ ସହାୟକ ହୋଇଥାଏ। ଏହା ରିଙ୍କଲ୍ ପଡ଼ିବା ବା ସ୍କିନ୍ରେ ବ୍ରଣ ହେବା ସମସ୍ୟାରୁ ଦୂର କରିବାରେ ବହୁତ ହି ହେଲ୍ପଫୁଲ୍ ହୋଇଥାଏ। ଏହା କୌଣସି ଟ୍ରେଣ୍ଡ ନୁହେଁ, ଆୟୁର୍ବେଦର ପ୍ରୁଭେନ୍ ପ୍ରାକ୍ଟିସ୍।